ଉତ୍ତରପ୍ରଦେଶରେ ବୁଲା କୁକୁରଙ୍କ ଆକ୍ରମଣ ବଢ଼ିଥିବାରୁ ଯୋଗୀ ଆଦିତ୍ୟନାଥଙ୍କ ସରକାର ସମସ୍ତ ନଗର ନିଗମକୁ ଏକ କଡ଼ା ଆଦେଶ ଜାରି କରିଛନ୍ତି। ପ୍ରମୁଖ ସଚିବ ଅମୃତ ଅଭିଜାତଙ୍କ ଆଦେଶ ଅନୁଯାୟୀ, ଯଦି କୌଣସି ବି ବୁଲା କୁକୁର ପ୍ରଥମ ଥର କାମୁଡ଼େ, ସେ କୁକୁରକୁ 10 ଦିନର ଶିକ୍ଷା ମିଳିବ। କିନ୍ତୁ ଦ୍ୱିତୀୟ ଥର କାମୁଡ଼ିବା ପରେ ତାହାକୁ ଆଜୀବନ ଦଣ୍ଡ ମିଳିବ, ଅର୍ଥାତ୍ ଏନିମଲ ବର୍ଥ କଣ୍ଟ୍ରୋଲ ସେଣ୍ଟରରେ ଆଜୀବନ ରଖାଯିବ। ପ୍ରଥମେ କାମୁଡ଼ିବା ପରେ କୁକୁରକୁ 10 ଦିନ ଏବିସି ସେଣ୍ଟରରେ ରଖାଯିବ, ଯେଉଁଠାରେ ତାକୁ ରାବିଜ୍ ରୋଧୀ ଟିକା ଲଗାଯାଇପାରିବ ଏବଂ ମାଇକ୍ରୋଚିପ୍ ଲଗାଇ ବ୍ୟବହାର ନିରୀକ୍ଷଣ କରାଯିବ। ଦ୍ୱିତୀୟ ଥର କାମୁଡ଼ିଲେ ଏକ ତିନି ସଦସ୍ୟଙ୍କ ଦଳ ତାକୁ ତଦନ୍ତ କରିବ, ଯଥା ପଶୁ ଧନ ଅଧିକାରୀ, ସ୍ଥାନୀୟ ନିକାୟ ପ୍ରତିନିଧି ଓ ଏସ୍ପିସିଏ ସଦସ୍ୟ। ତେବେ ଯଦି କୁକୁରକୁ କାମୁଡ଼ିବା ପାଇଁ ଉତ୍ସାହିତ କରାଯାଇ ନଥାଏ, ତାହାକୁ ଆଜୀବନ ସେଣ୍ଟରରେ ରଖାଯିବ। ତେବେ ତାକୁ ପୁଣି ଥରେ ଛାଡ଼ି ଦିଆଯିବ, କେବଳ ଯଦି କୌଣସି ବ୍ୟକ୍ତି ତାହାକୁ ପୋଷ୍ୟ କରିନେବେ। ପୀଡ଼ିତଙ୍କୁ ସରକାରୀ ହସ୍ପିଟାଲରୁ ଚିକିତ୍ସା ପ୍ରମାଣପତ୍ର ଦେବାକୁ ହେବ। ପ୍ରୟାଗରାଜ ନଗର ନିଗମର ପଶୁଧନ ଅଧିକାରୀ ଡକ୍ଟର ବିଜୟ ଅମୃତରାଜ କହିଛନ୍ତି, ଆଦେଶ ପ୍ରାପ୍ତି ପରେ ତିନି ସଦସ୍ୟଙ୍କ ଦଳ ଗଠନ ଓ ହିଂସାତ୍ମକ କୁକୁରଙ୍କ ବିରୋଧରେ ଅଭିଯାନ ଆରମ୍ଭ ହୋଇଛି। କାରେଲିରେ 300 କୁକୁର ରଖିବା ସାମର୍ଥ୍ୟର ଏବିସି ସେଣ୍ଟର ରହିଛି, ଯେଉଁଠାରେ ଷ୍ଟେରିଲାଇଜ୍ ଓ ଆଣ୍ଟି ରାବିଜ୍ ଇଞ୍ଜେକ୍ସନ ଦିଆଯାଇଥାଏ।